ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ଆପଣଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ଆଉ କି ହେବ ଖୋଜିଲେ। ଆଉ କି ହେବ ଖୋଜିଲେ। ତଳଦିନେ କାନେ କହିଥିଲ ଯାହା କିଛି ମନେ ରହିଲାନି। ତଳଦିନେ କାନେ କହିଥିଲ ଯାହା କିଛି ମନେ ରହିଲାନି, ମନେ ପକେଇଲି ଖୋଜିଲି ଅନେକ, ମନେ କିଛି ପଡ଼ିଲାନି। ତଳଦିନେ କାନେ କହିଥିଲ ଯାହା କିଛି ମନେ ରହିଲାନି, ମନେ ପକେଇଲି ଖୋଜିଲି ଅନେକ, ମନେ କିଛି ପଡ଼ିଲାନି। ସୀମା ଡେଇଁ ଭଲ ପାଇଥିଲ କିଆଁ, ସୀମା ଡେଇଁ ଭଲ ପାଇଥିଲ କିଆଁ, ଫେରିବାର ଯଦି ଥିଲା। ସୀମା ଡେଇଁ ଭଲ ପାଇଥିଲ କିଆଁ, ଫେରିବାର ଯଦି ଥିଲା, ହାର ଜିତ୍ ଆଉ ଭାବିବା କି ଲାଭ, ସେଦିନ ତ ଚାଲିଗଲା। ତୁମକୁ ସେଦିନ ଦେଖିଥିଲି ପରା, ତୁମକୁ ସେଦିନ ଦେଖିଥିଲି ପରା ଶୁଖିଲା ଝରାପତରେ, ଖୋଜିଥିଲି ପୁଣି ଜୋଛନା ରାତିରେ ବରଷାର ସାତସୁରେ। ତୁମେ ଗାଉଥିଲ ନିରୋଳାରେ ଗୀତ, ତୁମେ ଗାଉଥିଲ ନିରୋଳାରେ ଗୀତ ତୁଳି ତଳ୍ପ ପଲଙ୍କରେ, ମତୁଆଲା ଆଖି ଦେଖିଲା ନିରେଖି କହି ଅଝଟପଣରେ। ତାପରେ ଏମିତି କେତେ ଭ୍ରମର ଲପନରେ ଭରି ହସ, ସଞ୍ଜ ନଇଁଗଲେ ସପନେ ଆସନ୍ତି କରିବାକୁ ଟିକେ ରାସ। କଡ଼ ଲେଉଟେଇ ସପନ ସେଜରେ ଖୋଜିଲେ ଆଉ କି ହେବ, କଡ଼ ଲେଉଟାଇ ସପନ ସେଜରେ ଖୋଜିଲେ ଆଉ କି ହେବ, ଅଭିନୟ ଶେଷେ ସଂଳାପକୁ ଖୋଜି ବିଳାପରେ କି ପାଇବ। ଡର ଲାଗେ ସତେ, ଡର ଲାଗେ ସତେ, ଛାତିର କମ୍ପନ ଧଡ଼ ଧଡ଼ ଯଦି ହୁଏ, ଶୁଣିଦେବ କାଳେ ଛାତି ତଳେ ଥାଇ ତାହାର ନାମକୁ ନିଏ। ଯାର ହୃଦୟର ପ୍ରତିଟି ସ୍ପନ୍ଦନେ ଭରିଥିଲା ଭାବପ୍ରୀତି, ଯଦି ବି ସେ ଏକା ଭୁଲିବାକୁ ଚାହେଁ ହେବ କି ସେ ପ୍ରେମ ଇତି। ଯାର ହୃଦୟର ପ୍ରତିଟି ସ୍ପନ୍ଦନେ ଭରିଥିଲା ଭାବପ୍ରୀତି, ଯଦି ବି ସେ ଏକା ଭୁଲିବାକୁ ଚାହେଁ ହେବ କି ସେ ପ୍ରେମ ଇତି। ନିଜର କରିବା ସହଜ ନୁହଁଇ, ନିଜର କରିବା ସହଜ ନୁହଁଇ, ଓଠ ତଳ କଥା ମିଠା, ଛାତି ତଳୁ ଯାହା ଝରି ବହି ଆସେ ଚାଖିଲେ ଲାଗଇ ପିତା। ପିତା ହେଲେ ମଧ୍ୟ ଦେହ ପାଇଁ ହିତ, ପିତା ହେଲେ ମଧ୍ୟ ଦେହ ପାଇଁ ହିତ, ମନରେ ଦିଅଇ ବଳ, ସ୍ନେହ ଆଦରକୁ ଅସମୟଟାରେ ଛୁଇଁ ପାରେ ନାହିଁ କାଳ। ଲୁହର ଜମାଟ ବାନ୍ଧି ହେଇଗଲା, ଲୁହର ଜମାଟ ବାନ୍ଧି ହେଇଗଲା କୋହର ଶୀତଳ ଘରେ, ଆଖିର ସପନ ଲେଖି ଦେଇଗଲା ଛାତିର ସିଲଟ ପରେ। ଲୁହର ଜମାଟ ବାନ୍ଧି ହେଇଗଲା କୋହର ଶୀତଳ ଘରେ, ଆଖିର ସପନ ଲେଖି ଦେଇଗଲା ଛାତିର ସିଲଟ ପରେ, ଆଖିର ସପନ ଲେଖି ଦେଇଗଲା ଛାତିର ସିଲଟ ପରେ। ବନ୍ଧୁଗଣ, ମୋର ଆଜିର ସ୍ୱରଚିତ କବିତା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ଏହାଛଡ଼ା କବିତା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକର ସୂଚନା ପ୍ରାପ୍ତ ହେବ। ଫ୍ରିରେ ଆପଣ କବିତା ଗୁଡ଼ିକ ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ତରଙ୍ଗରେ ଆଉ ଏକ ନୂଆ କବିତା ସହ। ଧନ୍ୟବାଦ। ଜୟ ଜଗନ୍ନାଥ।